ବ୍ୟାସନଗର କଲେଜ ଆଲୁମିନି ତରଫରୁ 57ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆଲୁମିନି ତରଫରୁ 57ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମେ ମହର୍ଷି ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆଲୁମିନି ସଭାପତି ବିଦ୍ୟାଧର ମହାନ୍ତି ଏହାକୁ ଉଦ୍ଘାଟନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ବୈଦିକ ମନ୍ତ୍ର ପାଠ କରିଥିଲେ। ସଭାପତିଙ୍କ ସ୍ୱାଗତ ଭାଷଣ ପରେ ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଉପଦେଷ୍ଟା ବିବେକାନନ୍ଦ ମହାନ୍ତି ଓ ଚନ୍ଦ୍ରଶେଖର ପଣ୍ଡା, ଉପସଭାପତି ପ୍ରଫୁଲ୍ଲ କୁମାର ନାୟକ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି, ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଚନ୍ଦ୍ରମଣି ସାମଲ, ଆଲୋକ ମହାନ୍ତି ଓ ଦିଲୀପ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି 1966 ମସିହାରେ ଏ କଲେଜ ସ୍ଥାପିତ ହୋଇ ଆଜି 57ତମ ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଆପଣମାନେ ଜାଣିଛନ୍ତି, ବ୍ୟାସନଗର କଲେଜରେ ସରକାରଙ୍କର ବର୍ତ୍ତମାନ ମୋ କଲେଜର ଅଭିଯାନ ଅଛି। ବ୍ୟାସନଗର କଲେଜରେ ଗୋଟେ ଗଭର୍ଣ୍ଣିଂ ବଡି ଅଛି। ବ୍ୟାସନଗର କଲେଜ ଗଭର୍ଣ୍ଣିଂ ବଡିରେ ପ୍ରିୟ ସମ୍ମାନୀୟ ସାଂସଦ ମହୋଦୟା ଓ ମାନନୀୟ ବିଧାୟକ ବି ଅଛନ୍ତି। ଆମେ ଗତ 28 ତାରିଖରେ ଏକ ବୈଠକ ବସିଲା ଯେ ମିଳିତ ଭାବରେ ଏ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆମେ ଆଜି କ୍ଷୋଭର ବିଷୟ, ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମେ ବ୍ୟାସନଗର ଅଟୋନମସ୍ କଲେଜର ଆଜି ଆଲୁମିନି ତରଫରୁ ଆମେ ଯେଉଁ ହିସାବରେ ନିମନ୍ତ୍ରଣ କରାଯାଇଛି, principal, staff and the student, there is no name of the alumni. ଆମର ହେଉଛି ଗ୍ରିଭେନ୍ସେସ୍। ଆପଣ ଜାଣିଛନ୍ତି, ବ୍ୟାସନଗର ମହାବିଦ୍ୟାଳୟରେ ମୋ କଲେଜର ଅଭିଯାନ ହେଉଛି ବାହାର ଲୋକଙ୍କ କତିରୁ ଅର୍ଥ ଆଣ, ସଞ୍ଚିତ କର, ସରକାରଙ୍କ ଖାତାରେ ଡିପୋଜିଟ୍ କର, ତେବେ ଉନ୍ନୟନ କାର୍ଯ୍ୟ ପାଇଁ ପାଇବେ। ମୋ କଲେଜର ଅର୍ଥ କିଏ ସଂଗ୍ରହ କରିବ? Principal of the college, staff and the student of this college, they never collect a money from a public. We are so responsible to the collect the money from the outsides in the name of ମୋ college. ଯେଉଁମାନେ ଆଦାୟ କରିପାରିବେ, ଏ କଲେଜର ବିକାଶ କରିପାରିବେ, ତାଙ୍କୁ ଅଣଦେଖା କରାଯାଉଛି। ଆମେ କାହା ବିରୋଧୀ ନୁହେଁ। We are fighting against the system. We are not opposing against the person. This is our slogan. This is the slogan of alumni. ବ୍ୟାସନଗର ମହାବିଦ୍ୟାଳୟକୁ ଯେଉଁମାନେ ସ୍ଥାପନ କରିଥିଲେ, ଏ କଲେଜର ସାରା ଓଡ଼ିଶାର ଯେଉଁ ସୁନାମ ଥିଲା, ଏ ସୁନାମ ଖସି ଖସି ଯାଉଛି। ଆମେ ଗତ ଗୋଲ୍ଡେନ ଜୁବୁଲି ପାଳନ କରାଗଲା 2018ରେ, ପ୍ରଫୁଲ୍ଲ ବାବୁ ଅଛନ୍ତି, ଆଲୁମିନିକି ଡକାଗଲା ନାହିଁ। We are the registered organization, but what is the lacuna? ଆଜି ଦୁର୍ନୀତିର ବସାଘାତରେ ଅଛି ବ୍ୟାସନଗର ଅଟୋନମସ୍ କଲେଜ। ଆର ମାନ୍ୟତା ଆଜି ଖସିବାକୁ ଯାଉଛି। ଆମେ କରେଇ ଦେବୁ ନାହୁଁ। ଏ କଲେଜକୁ ରକ୍ଷା କରିବା ପାଇଁ, ବ୍ୟାସନଗର ଅଟୋନମସ୍ କଲେଜର ସାରା ଓଡ଼ିଶାରେ ନାଁକୁ ରକ୍ଷା କରିବା ପାଇଁ ଅତୀତରେ ଭିକ୍ଷା ମାଗି ଏ କଲେଜକୁ ପ୍ରତିଷ୍ଠା କରିଥିଲୁ 57 ବର୍ଷ ତଳେ। ଆଗାମୀ ଦିନରେ ଏ କଲେଜକୁ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ଆଲୁମିନି ଆର ମାନ୍ୟତା ବଜାଇ ରଖିବ। ଇଏ ହେଉଛି ଆମର ସ୍ଲୋଗାନ।
ଏହି ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କ ତ୍ୟାଗ ଓ ତପସ୍ୟା ବଳରେ 1966 ମସିହାରେ ପ୍ରତିଷ୍ଠା ହୋଇଥିବା ବ୍ୟାସନଗର ମହାବିଦ୍ୟାଳୟର ଏବେ ବି ତାର ସମସ୍ତ ଉପଯୁକ୍ତ ଆବଶ୍ୟକତାକୁ ପୂରଣ କରିପାରିନାହିଁ। ଅନେକ ସମୟରେ ଅର୍ଥ ତୋଷାରପାତ ନୀତି କଲେଜର ସ୍ୱଚ୍ଛ ଛବିକୁ କଳଙ୍କିତ କରିଛି। ଏପରି ଅବସ୍ଥାରେ ସରକାରୀ ପଞ୍ଜୀକୃତ ପୁରାତନ ଛାତ୍ର ସଂସଦ ଆଲୁମନିକୁ ସୁବର୍ଣ୍ଣ ଜୟନ୍ତୀ ପାଳନରେ ସାମିଲ ନ କରାଇବା, ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ ଓ ପ୍ରତ୍ୟେକ ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ିକରେ ଉଦ୍ଦେଶ୍ୟମୂଳକ ଭାବେ ନିମନ୍ତ୍ରିତ ନ କରିବାକୁ ନେଇ ପୁରାତନ ଛାତ୍ରମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ବ୍ୟାସନଗର କଲେଜର 57 ବର୍ଷର ପୁରୁଣା ଛାତ୍ର ଯେତେ ସବୁ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ କହିବୁ ଏ କଲେଜ ସହିତ ଯୋଡ଼ି ହେବା ପାଇଁ ଏବଂ ନିଜର ଅଂଶ, ନିଜର ଯେଉଁ ତ୍ୟାଗ ଆକୁ ଯୋଗ ଦେଇ ଏ କଲେଜକୁ ଆହୁରି ପ୍ରତିଷ୍ଠା ଲାଭ କରନ୍ତୁ।
ଯଦି ଏହିପରି ଚାଲୁ ରହେ ଏବଂ ଅର୍ଥ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାନଯାଏ, ତେବେ ଆଗାମୀ ଦିନରେ ମହାବିଦ୍ୟାଳୟର ହିତକୁ ଦୃଷ୍ଟିରେ ରଖି ଯାହା ଆବଶ୍ୟକ ପଡ଼ିବ ତାହା କରିବା ପାଇଁ ଆଲୁମିନି ପଛାଇବ ନାହିଁ ବୋଲି ପୁରାତନ ଛାତ୍ରମାନେ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ରୋକଠୋକ କହିଥିଲେ। ଅନ୍ୟପଟେ ମହାବିଦ୍ୟାଳୟର ହିତ ପାଇଁ ବହୁ ଉଦ୍ୟମ ଜାରି ରହିଛି ଏବଂ ଅତୀତର ସବୁ ତ୍ରୁଟି ପୁନରାବୃତ୍ତି ହେବ ନାହିଁ ବୋଲି ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେବା ସହ ମୋତେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ବୋଲି କହିଥିଲେ ଶ୍ରୀ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ରାଇଚରଣ ମହାନ୍ତି, ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପ୍ରବତିକା ଦାସ ଓ ପୁମପୁମ ଦାସ, ପ୍ରିୟରଞ୍ଜନ କର, ପୁଷ୍ପଲତା ରାଉତ, ରମେଶ ଚନ୍ଦ୍ର ବେହେରା, ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି ଓ ଆଇନଜୀବୀ ଲୋକନାଥ ରାଉତଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।